ନମସ୍କାର, ମୁଁ ଡକ୍ଟର ବେଣୁଧର ସେନାପତି, ରୁଚିକା ସମାଜ ମଙ୍ଗଳ ସଂଗଠନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଏଇମାତ୍ର ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ଗୋଟିଏ 12 ବର୍ଷର ଝିଅକୁ ବାଟରେ କାନ୍ଦି କାନ୍ଦି ଆସୁଥିବା ସମୟରେ ଉଦ୍ଧାର କରିଛନ୍ତି ଜଣେ ସହୃଦୟ ବ୍ୟକ୍ତି ଏବଂ ସେ ରୁଚିକାର କର୍ମକର୍ତ୍ତାମାନଙ୍କୁ ଫୋନ୍ କରିବାରେ ରୁଚିକାର କର୍ମକର୍ତ୍ତାମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ଆମର ଉଦ୍ଧାର କରି ତାକୁ ପୋଲିସରେ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ପୋଲିସ ଏ ଘଟଣାର ଛାନଭିନ ଆରମ୍ଭ କରିଛି। ତାକୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ନେଇଛନ୍ତି, କ୍ୟାପିଟାଲ ହସ୍ପିଟାଲକୁ ଏବେ ନେଇଛନ୍ତି। ସେ ପିଲାଟି ଯାହା ତାର କାଉନସିଲିଂରୁ, ଯାହା ଇମିଡ଼ିଏଟ୍ କାଉନସିଲିଂରୁ ଯାହା ଜଣାପଡ଼ିଛି ଯେ ପିଲାଟିର ଘର କେନ୍ଦୁଝର ଜିଲ୍ଲାରେ ଏବଂ ପ୍ରାୟ ଦେଢ଼ ବର୍ଷ ତଳେ ତାକୁ ଉମେଶ ଚନ୍ଦ୍ର ସାମଲ ନାମକ ଜଣେ ବ୍ୟକ୍ତି, ଯିଏକି ଚନ୍ଦ୍ରଶେଖରପୁର ଅଞ୍ଚଳର କୈଳାସ ବିହାରୀରେ ରହୁଛନ୍ତି, ସେ ତାକୁ ସେଠୁ କେନ୍ଦୁଝରରୁ ଚାଲାଣ କରି ଆଣି ତାଙ୍କ ଘରେ ଘରୋଇ ଚାକରାଣୀ ଭାବରେ କାର୍ଯ୍ୟରେ ନିୟୋଜିତ କରୁଥିଲେ ଏବଂ ସେଥିପାଇଁ ତାଙ୍କୁ ମାତ୍ର 2000 ଟଙ୍କା ତାଙ୍କୁ ଦିଆଯାଉଥିଲା ପାରିଶ୍ରମିକ, ଯେଉଁ ପାରିଶ୍ରମିକଟିକୁ ତା'ର ବାପା ନେଇଯାଉଥିଲେ ପ୍ରତି ମାସରେ। ଏବଂ ପିଲାଟି ଯାହା ଜଣାଇଛି କି ସେ ଆଦୌ ପାଠ ପଢ଼ି ନାହିଁ ଏବଂ ତାକୁ ଛୋଟ ଛୋଟ କଥାରେ ସେ ସବୁ କାମ କରୁଥିବା ସତ୍ତ୍ୱେ ତାକୁ ଅତି ନିର୍ଦ୍ଦୟ ଭାବରେ ସେମାନେ ପିଟନ୍ତି ଏବଂ ତା'ର ଶରୀରରେ ବହୁତ ଜାଗାରେ କ୍ଷତ ଚିହ୍ନ ମଧ୍ୟ ଥିବା ଜଣାପଡ଼ିଛି, ଯାହା ମେଡ଼ିକାଲ ଏକ୍ଜାମିନେସନ୍ ରିପୋର୍ଟରୁ ଜଣାପଡ଼ିବ। ଏଥିପାଇଁ ରୁଚିକା ସମାଜ ମଙ୍ଗଳ ସଂଗଠନର ଆକ୍ସେସ୍ ଟୁ ଜଷ୍ଟିସ୍ର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ସତ୍ ଚେଷ୍ଟା କରୁଛନ୍ତି ଯେ ପିଲାଟିକି କିଭଳି ଭାବରେ ଆମେ ଜଷ୍ଟିସ୍ ଦେବା ଏବଂ ତାକୁ ଏ କେସ୍ଟି ଫାଇଲ୍ କରାଯିବ, ଚନ୍ଦ୍ରଶେଖରପୁର ଥାନାରେ କେସ୍ଟି ରୁଜୁ କରାଯିବ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଯୋଗାଯୋଗ କରାଯିବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ଆଜି ରବିବାର ଅଛି, ଯୋଗାଯୋଗ କରାଯାଇ ପାରୁନାହିଁ। ଆମେ OCPCRକୁ ମଧ୍ୟ ଜଣାଇବୁ। ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ଭୁବନେଶ୍ୱର ଭଳି ଗୋଟେ ସହରରେ ଯଦି ଆମେ ଏତେ ସଂଖ୍ୟକ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରିବା, ତାହେଲେ ଶିଶୁ ଶ୍ରମିକ ଶିଶୁମାନଙ୍କର ଅବସ୍ଥା ଯେ କ'ଣ ସେଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ଆପଣ ମାନେ ଜାଣିଛନ୍ତି କି ପ୍ରାୟ 1,35,000ରୁ ଅଧିକ ଶିଶୁ ସେମାନେ ଚାଲାଣ ହେଉଛନ୍ତି ପ୍ରତିବର୍ଷ ଆମ ଭାରତ ବର୍ଷରେ ଏବଂ ଓଡ଼ିଶାରେ ତା'ର ସଂଖ୍ୟା ମଧ୍ୟ ଆଦୌ କମ୍ ନୁହେଁ। ରେଲୱେ ମାଧ୍ୟମରେ ପ୍ରତିଦିନ 10ରୁ ଅଧିକ ପିଲା ଚାଲାଣ ହେଉଥିବାର ଯାହା ଖବରରୁ ଜଣାପଡ଼ୁଛି। ଏବଂ ମୁଁ ଅନୁରୋଧ କରିବି ଆମର ରାଜ୍ୟ ସରକାରଙ୍କୁ, ବିଶେଷ ଭାବରେ ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି ଶିଶୁ ସୁରକ୍ଷା ପାଇଁ, ଯେ ଆମ ଓଡ଼ିଶାରେ କୌଣସି ଜଣେ ହେଲେ ଶିଶୁ, 18 ବର୍ଷରୁ କମ୍ କୌଣସି ଶିଶୁକୁ କୌଣସି କାର୍ଯ୍ୟରେ ନିଯୁକ୍ତି ନ ଦିଆଯାଉ। ବିଶେଷ ଭାବରେ ସେମାନଙ୍କୁ ଘରୋଇ ଚାକର ବା ଚାକରାଣୀ ଭାବରେ ନିଯୁକ୍ତି ନ ଦିଆଯାଉ, କାରଣ ପ୍ରତ୍ୟେକ ଶିଶୁର ଶିକ୍ଷା ଅଧିକାର ଅଛି। ଶିକ୍ଷା କ୍ଷେତ୍ରରେ ତାଙ୍କୁ ଆଡ଼ମିସନ୍ କରାଯାଉ ଏବଂ ତା'ର ଯେଉଁ ଶିଶୁତ୍ୱ ଅଛି, ସେ ଶିଶୁତ୍ୱଟିକି ସେ କିଭଳି ଭାବରେ ଖୁସିରେ କଟେଇବ, ସେଥିପାଇଁ ସରକାର ଉଦ୍ୟମ ଜାରି ରଖନ୍ତୁ। ସେଥିପାଇଁ ଆମର ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେ ପୋଲିସ ହୁଅନ୍ତୁ, DCPU, CWC, OCPCR ଏବଂ NGO ମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ପିଲାମାନଙ୍କର ଅଧିକାର ପାଇଁ, ସେମାନେ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଏବଂ ଆମ ଦେଶରେ, ବିଶେଷ ଭାବରେ ଆମ ରାଜ୍ୟରେ ପ୍ରତ୍ୟେକ ଶିଶୁକୁ ଯେଭଳି ଭାବରେ ଆମେ ଗୋଟେ ସୁରକ୍ଷିତ ଶୈଶବ ଦେଇପାରିବା, ଗୋଟେ ସମସ୍ତଙ୍କୁ ଗୋଟେ ସୁରକ୍ଷା ବଳୟ ଭିତରେ ଆମେ ରଖିପାରିବା, ସେଥିପାଇଁ ଆମେ ଚେଷ୍ଟା କରାଯିବା ଜରୁରୀ।